ଡାଇନୋସର ଏହି ଶବ୍ଦଟି ଶୁଣାଯିବା ମାତ୍ରେ ଆମେ ଭୟ ଅନୁଭବ କରିଥାନ୍ତି। ଏଥିସହିତ ଏହି ବିଶାଳ ପ୍ରାଣୀର ନାମ ଶୁଣିବା ମାତ୍ରେ ଆମମାନଙ୍କ ମନରେ ଭୟର ବିଭିନ୍ନ ପ୍ରକାରର ଚିତ୍ର ସୃଷ୍ଟି ହୁଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି କେହି ବି ମଣିଷ ଏମିତି ରହିଛି ଯିଏକି ଡାଇନୋସରମାନଙ୍କୁ ଭାଙ୍ଗଡ଼ା ନଚାଉଥିବେ? ଆପଣଙ୍କୁ ଏହା ଶୁଣିବା ପରେ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ ଅଟେ। ଆଉ ଏଭଳି କାର୍ଯ୍ୟ କରି ଦେଖାଇଛି ପାକିସ୍ତାନ। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହୋଇଛି। ଏହି ଭିଡ଼ିଓଟି ଇସଲାମାବାଦର ଡାଇନୋ ୱାର୍ଲଡ ବୋଲି ଜଣାଯାଉଛି, ଯେଉଁଥିରେ ଡାଇନୋସରମାନେ ପଞ୍ଜାବୀ ଗୀତରେ ଭାଙ୍ଗଡ଼ା ନାଚୁଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟ କେବଳ ଆଶ୍ଚର୍ଯ୍ୟଜନକ ନୁହେଁ, ମଜାଦାର ମଧ୍ୟ। ବାସ୍ତବରେ ଏହି ଡାଇନୋସରମାନେ ହେଉଛନ୍ତି ଉକ୍ତ ପାର୍କରେ କାର୍ଯ୍ୟ କରୁଥିବା କର୍ମଚାରୀ। ସେମାନେ ଡାଇନୋସରର ପୋଷାକ ପିନ୍ଧିଛନ୍ତି ଏବଂ ଡାନ୍ସ କରୁଛନ୍ତି। ସ୍ପିକରରେ ପଞ୍ଜାବୀ ଗୀତ ବାଜିବା ମାତ୍ରେ ଡାଇନୋସରମାନେ ନାଚିବା ଆରମ୍ଭ କରନ୍ତି। ଏହି ଦୃଶ୍ୟ ଦେଖିବା ପରେ ପ୍ରଶଂସକମାନେ ବିସ୍ମିତ ହୋଇ ମୋବାଇଲ ଫୋନରେ ଏହାକୁ କ୍ୟାପଚର କରିଛନ୍ତି। ତେବେ ଭାଇରାଲ ଭିଡ଼ିଓ ଉପରେ ଲୋକମାନେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।